କୁକୁର ଖାଉଛି ମଣିଷ ମାଂସ, ଦେଖୁଛି ତାକୁ ସାରା ଜଗତ। ରେଳ ଧାରଣା ଉପରେ କୁକୁର ମଣିଷ ମାଂସକୁ ଝୁଣି ଝୁଣି ଖାଉଛି। ଏ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। କାହିଁକି ମଣିଷ ଶବକୁ କୁକୁର ଖାଉଛି, ଜାଣିଲେ ହତବାକ ହୋଇଯିବେ ଦର୍ଶକ ବନ୍ଧୁ। ଓଡ଼ିଶାରେ ସୀମା ବିବାଦକୁ ନେଇ ମହିଳା ଶବକୁ କୁକୁର ଖାଇଲା। ହଁ ଦର୍ଶକ ବନ୍ଧୁ, ଏ ଖବର ଶୁଣି ଆପଣଙ୍କୁ ହୁଏତ କିଛି ବୁଝା ପଡ଼ୁନଥିବ। ପ୍ରକୃତ ଘଟଣା ହେଉଛି, ଯାଜପୁର ଜିଲ୍ଲାର ବୈରୀ ଥାନା ଅନ୍ତର୍ଗତ କପାଷ୍ଟିକ୍ ରେଲୱେ ଫାଟକ ଟ୍ରେନ୍ ଲାଇନ୍ କଡ଼ରେ ପଡ଼ି ରହିଥିବା ଏକ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ଦେହଟାକୁ କୁକୁର ଖାଉଛି। ଏହାର କାରଣ ହେଉଛି, କଟକ ଜିଆର୍ପି ଯାଜପୁର ଜିଆର୍ପି ସ୍ଥାନକୁ ନେଇ ଲାଗି ରହିଛି ଭିଡ଼ା ଉଟରା। ଆଉ ଏହାରି ଭିତରେ ଉଭୟ ସୀମାକୁ କେନ୍ଦ୍ର କରି ଦ୍ୱନ୍ଦ୍ୱରେ ରହିଛନ୍ତି। ଆଉ ଯାହାପରେ ଏହି ଦୁଃଖଦପୂର୍ଣ୍ଣ ଅଭାବନୀୟ ଦୃଶ୍ୟ ଘଟିଛି। ଏହି ଘଟଣାକୁ ଶୁଣି ଆପଣଙ୍କୁ ଆଚମ୍ବିତ ଲାଗୁଥିବ, କିନ୍ତୁ ବାସ୍ତବିକ ଏପରି କିଛି ହିଁ ଘଟିଛି। ସୀମା ବିବାଦ ପାଇଁ ଆଜି ମହିଳାଙ୍କ ଶବକୁ କୁକୁର ଖାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।